ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ, ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ କମିଶନର କହିଲେ, ଲାଗୁ ହେଲା କଟକଣା, ସରକାରୀ ଜାଗାରେ ଲାଗିବନି ବ୍ୟାନର କି ପୋଷ୍ଟର, ହେବନି ଉନ୍ନୟନମୂଳକ ଯୋଜନାର ପ୍ରଚାର କି ପ୍ରସାର। କାଲି ଘୋଷଣା, ଆଜି ଫୁ। ଆଚରଣ ବିଧି ଆଇନକୁ ବାଇଁ ବାଇଁ ଉଡ଼ାଇଲେ ଖୋଦ୍ ସରକାରୀ ବାବୁ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଉଡୁଛି ବ୍ୟାନର, ଲାଗିଛି ପୋଷ୍ଟର, ବେଧଡ଼କ ଚାଲିଛି ନେତାଙ୍କ ସହ ଦଳୀୟ ପ୍ରଚାର। ଏ ଦୃଶ୍ୟ ହେଉଛି କଟକ ସଦର ବ୍ଲକ କିଶୋରନଗର ତହସିଲ ଅଞ୍ଚଳର ଦୃଶ୍ୟ। ଏଭଳି ଦୃଶ୍ୟ ପ୍ରଶାସନ ଦେଖିପାରୁନି ନା ନ ଦେଖିବାର ଅଭିନୟ କରୁଛି? ତେବେ ଏଥିରୁ ସ୍ପଷ୍ଟ ହେଉଛି, ଯଦି ସରକାରୀ ବାବୁଙ୍କ ଉପରେ ସରକାରଙ୍କର ନାହିଁ ତ ତାଗିଦ, ତ କହିବା କାହାକୁ, ଶୁଣିବ କିଏ? ଘରେ ନ ପଶୁଣୁ ବାଜିଲାଣି ଚେଳ। ତେବେ ଏଭଳି ଘଟଣାକୁ ନେଇ କିଷାନନଗର ତହସିଲଦାର ମିସ୍ ଇନ୍ଦିରା ସାହୁଙ୍କ ମତାମତ ଲୋଡ଼ିଥିଲୁ। ତହସିଲଦାର ମହୋଦୟା କ୍ୟାମେରା ଆଗରେ ମତାମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ କହିଥିଲେ, କାର୍ଯ୍ୟବ୍ୟସ୍ତତା ପାଇଁ ବ୍ୟାନର ଖୋଲା ହୋଇନାହିଁ, ବହୁତ ଜଲ୍ଦି ବ୍ୟାନର ଖୋଲା ହେବ ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ପ୍ରମାଣ ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ତହସିଲଦାରଙ୍କ ଏଭଳି ଉତ୍ତର ପରେ ମନକୁ ପ୍ରଶ୍ନ ଆସିବାଟା ସ୍ୱାଭାବିକ। ଦିନ ଦୁଇ ପ୍ରହରେ ସର୍ବସମ୍ମୁଖରେ ଯଦି ଏଭଳି ଦୃଶ୍ୟ ସମସ୍ତେ ଦେଖିପାରୁଛନ୍ତି, ତେବେ ମାନନୀୟ ତହସିଲଦାରଙ୍କୁ ଏହାଠୁ ବଳିଷ୍ଠ ପ୍ରମାଣ କ'ଣ ଦରକାର, ତାହା ଏବେ ଖୋଜିବେ କି ମ୍ୟାଡାମ? ସବୁ ପରେ ବି ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତି ବିଶେଷଙ୍କ ଉପରେ ମ୍ୟାଡାମ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାର ବାକି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।